ରାନିପଣ୍ଡାଙ୍କ ବିଷୟରେ ମୁଁ କ'ଣ କହିବି, ସେ ତ ମୋ ଶବ୍ଦ, ମୋ କଥା ଛୋଟ କମ୍ ପଡ଼ିଯିବ ତାଙ୍କ ବିଷୟରେ ପ୍ରଶଂସା କରିବାକୁ। 2 ଦିନ ହେଲା ଭଉଣୀକୁ ଚିହ୍ନିଛି ମୁଁ, ହେଲେ ବହୁତ ପ୍ରଭାବିତ ମୁଁ। ଆଜ୍ଞା, ଚନ୍ଦ୍ର ସେଇଟା, ସେଇ ଚନ୍ଦ୍ରକୁ ଦେଖିକିରି ଲୋକ ଶୃଙ୍ଗାର ରସରେ ବି କବିତା ଲେଖୁଛନ୍ତି, ବିରହ ରସରେ ବି ଲେଖୁଛନ୍ତି। ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ, ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମନୁଷ ଚିହ୍ନିଲୁ ନାହିଁ। ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି।
ବିଭୂତି ଭାଇ, ଖୁବ୍ ଶୀଘ୍ର ଆମେ ଆପଣଙ୍କୁ ରାନିପଣ୍ଡାଙ୍କ ସହିତ ଦେଖିବାକୁ ପାଇବୁ କି?
ଆଜି ତ ଦେଖିଲେ, ଆଉ ଦେଖିନାହାନ୍ତି କି? ଆଜି ଦେଖିଲେ, ଭାଇ ଭଉଣୀ ଦିହେଁ ଥିଲୁ ଷ୍ଟେଜରେ, ଦେଖିଲେ। ଆଉ କ'ଣ ପଚାରୁଛନ୍ତି କ'ଣ କି ନା ଆଉ?
ମାନେ କୌଣସି ମାନେ ଚରିତ୍ରରେ ମାନେ ଆପଣ ଦୁଇ ଜଣ ଥିବେ।
ହଁ, ଆଚ୍ଛା, ସେମିତି କିଛି ବୋଧେ ସେ ବି ଭାବି ନାହାନ୍ତି କି ମୁଁ ବି ଭାବିନି। ଆମର ମୁଁ ତ ବହୁତ ଜାଗାରେ ବି କହିଛି, ମୋର ବିଧାତା ଅଲଗା। ମୁଁ ମୋର ଯାହା ଡିସାଇଡ୍ କରନ୍ତି ଉପରବାଲା, ମୋର ଯାହା ଡିସାଇଡ୍ କରନ୍ତି ଉପରବାଲା, ମୋର ଜୀବନରେ ସବୁ ତାଙ୍କ ହାତରେ ଅଛି, ସମର୍ପଣ ବି କରିଦେଇଛି। ଆଉ ମୋର ସେମିତି କିଛି ନାହିଁ, ଯୋଉଠୁ ଯାହା ହେଲା।
ଖାଲି ଏଣ୍ଟରଟେନମେଣ୍ଟ ହିସାବରେ ନୁହେଁ, ରାଜନୈତିକ ହଲଚଲରେ ବି ଆପଣଙ୍କ ଗୀତ ଏବେ ସବୁଆଡ଼େ ବାଜୁଛି। ରାଜନୈତିକ କ୍ଷେତ୍ରରେ ବି ଆପଣଙ୍କ ଗୀତକୁ ୟୁଜ୍ କରାଯାଉଛି।
ଏବେ ଜଷ୍ଟ ଗୋଟେ ଜାଗାରେ କହିଥିଲେ, ବହୁତ ଜାଗାରେ ବି କହିଥିଲି ଆଜ୍ଞା, ଚନ୍ଦ୍ର ସେଇଟା, ସେଇ ଚନ୍ଦ୍ରକୁ ଦେଖିକିରି ଲୋକ ଶୃଙ୍ଗାର ରସରେ ବି କବିତା ଲେଖୁଛନ୍ତି, ବିରହ ରସରେ ବି ଲେଖୁଛନ୍ତି। ଯାହା ମନ ଯେମିତି। ଏମିତି ଯେଉଁ କହିଲେ କାହାର ସମ୍ପର୍କ କ'ଣ, ଯେମିତି କୁହନ୍ତିନି ମଦୁଆର ବନ୍ଧୁ ଯେମିତି ଶୁଣ୍ଢି ବୋଲି, ସେମିତି କଳାକାର କଳାକାର ଏଇଟା ଯୋଡ଼ି ହେବେ। ଆଉ ଯିଏ ଯାହା ମନରେ ଯାହା ଭାବନା ଥିବ, ତାକୁ ସେଇ ନଜରରେ ସିଏ ଦେଖିବ। ମୋ ଜୀବନଟା ଯେଉଁ ମୋ ଜୀବନରେ ମୁଁ ଯାହା ଏକ୍ସପିରିଏନ୍ସ ପାଇଛି, ଯାହା ଦେଖିଛି, ମୁଁ ଜୀବନ ସେଇଟା ଭାବିବି ନା। ଯଦି ମୋ ଜୀବନରେ ମୁଁ ଭଲ ଲୋକ ଦେଖିଛି ବୋଇଲେ ମୁଁ ସମସ୍ତଙ୍କୁ ଭଲ ଭାବିବି, ଯଦି ଖରାପ ଲୋକ ଦେଖିଛି ଖରାପ ଭାବିବି। ଦୁନିଆଠୁ ମୁଁ ଯାହା ଦେଖିଛି।
ଆଚ୍ଛା, ମଞ୍ଚ ଉପରେ ଆଜି ଆପଣ ଥିଲେ, ଗୋଟେ ଦର୍ଶକମାନେ ବି ଆଗରେ ଥିଲେ।
ହଁ।
ଆପଣଙ୍କୁ କଣ ଲାଗୁଛି ଯେ ସେଇ ମଞ୍ଚ ଯଦି ଆପଣଙ୍କୁ ମିଳିବ ଆଗାମୀ ବର୍ଷରେ ଯଦି ରାନିପଣ୍ଡାଙ୍କ ସହିତ ଆପଣ ନଜର ଆସିବେ, ତାହେଲେ କେତେ ଖୁସି ଲାଗିବ?
ସବୁବେଳେ ଭାଇ ଭଉଣୀକୁ ନା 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 ଗୁଡ଼ାକ ନେଇକିରି ଆପଣ ଯୋଡ଼ୁଛନ୍ତି। ଦେଖନ୍ତୁ, ଅଭିନେତା ସବୁବେଳେ ତାର ମଞ୍ଚରେ ସବୁବେଳେ ଲୋଭ ଥାଏ। ସେ ଯୋଉ ମଞ୍ଚ ବି ହଉ, ଚାହେ ସେଇଟା ପ୍ରୋସିନିୟମ ଥିଏଟର ହଉ, ଓପନ ଥିଏଟର ହଉ, ଚାହେ ସେଇଟା ତାମାନେ ଆଲବମ୍ ହଉ କି ସିନେମା ହଉ, ତାର ସବୁଠି ଥାଏ। କିନ୍ତୁ ସେ ଚାହିଁଦେଲେ ତ ହବନି, ତାଙ୍କୁ ସେମିତି ସୁଯୋଗ ମିଳିବା କଥା, ତାର ବି ସେମିତି କ୍ୟାଲିବର ଥିବା କଥା। ଆଉ ଉପରବାଲା ଯାହା କରିବେ ସେଇଟା ଆଉ।
ଯଦି ପ୍ରତି ଓଡ଼ିଆଙ୍କ ମୁହଁରେ, ପ୍ରତି ଓଡ଼ିଆଙ୍କ ଘରେ ଘରେ ପରିଚିତ ଆପଣ ସେ ଗୀତ ପଦେ ଗାଇଦେବେ।
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ, ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମନୁଷ ଚିହ୍ନିଲୁ ନାହିଁ। ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି।
ଆଚ୍ଛା, ସମସ୍ତେ ଅଲଗା କଲରର ଗାମୁଛା ଦଉଛନ୍ତି, କିନ୍ତୁ ସେଇ ନାଲି କଲରର ଗାମୁଛା ଦଉନାହାନ୍ତି।
ସେ ତାର ଦେଖନ୍ତୁ, ରଙ୍ଗ ଭିତରେ ଲାଲି ଗୋଟେ ଅଲଗା। ସବୁ ରଙ୍ଗର ମହତ୍ଵ ଥାଏ, କଳା ବି ଥାଏ, ଧଳା ବି ଥାଏ। ଗାଉଁଲିଆ ମାନଙ୍କର ମୁଁ ବି ଗୋଟେ, ମୋର ବି ଲାଲି ରଙ୍ଗ ବହୁତ ପସନ୍ଦ। ତ ସେଇଟା ମାନଙ୍କର ଗୋଟେ ଥାଏ, ଉଜ୍ଜଳ ରଙ୍ଗ ଥାଏ। ତ ଏଟା।
ଆଚ୍ଛା, ରାନିପଣ୍ଡା ପାଇଁ କଣ କହିବେ? ତାଙ୍କ ଯାତ୍ରାକୁ ଏତେ ଯୋଉ ଦର୍ଶକ ଆସିଛନ୍ତି ଦେଖିବା ପାଇଁ, ସେଥିପାଇଁ କଣ କହିବେ?
ଦର୍ଶକମାନଙ୍କୁ ମୁଁ କହିବି ଯେ ସବୁବେଳେ କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ପାଇଁ ଆମେ କଳାକାରମାନେ, ଆମେମାନେ। ଆଉ ରାନିପଣ୍ଡାଙ୍କ ବିଷୟରେ ମୁଁ କ'ଣ କହିବି, ସେ ତ ମୋ ଶବ୍ଦ, ମୋ କଥା ଛୋଟ କମ୍ ପଡ଼ିଯିବ ତାଙ୍କ ବିଷୟରେ ପ୍ରଶଂସା କରିବାକୁ। 2 ଦିନ ହେଲା ଭଉଣୀକୁ ଚିହ୍ନିଛି ମୁଁ, ହେଲେ ବହୁତ ପ୍ରଭାବିତ ମୁଁ ତାଙ୍କ ଦେଖିକିରି, ତାଙ୍କୁ ଦେଖିକିରି, ତାଙ୍କ କଥାବାର୍ତ୍ତା, ତାଙ୍କ ଚରିତ୍ର ଷ୍ଟ୍ରେଟ୍ ଫରୱାର୍ଡ଼, ବହୁତ ସୁନ୍ଦର, ବହୁତ ସୁନ୍ଦର ବ୍ୟକ୍ତିତ୍ୱ ସିଏ।
ଆଚ୍ଛା, ଏବେ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ସୁଟିଂ ଚାଲିଛି କୁଆଡ଼େ?
ହଁ, ଗୋଟେ ଚାଲିଥିଲା, ଗୋଟେ ଚାଲିଛି। ଆପଣମାନେ ତ ସବୁ ଜାଣୁଛନ୍ତି, ଆମଠୁ ବେଶୀ ଜାଣୁଛନ୍ତି ଆଉ।
ଆଚ୍ଛା, ଇଏ ବ୍ୟାକ୍ ଟୁ ବ୍ୟାକ୍ ସୁଟିଂ ପଛର କିଛି ରହସ୍ୟ?
ନାଇଁ, ବ୍ୟାକ୍ ଟୁ ସୁଟିଂ ପଛରେ କିଛି ରହସ୍ୟ ନାହିଁ। ଗୋଟେ କଳାକାର ଭଲ ଅଭିନୟ କଲେ ତାର କାର୍ଯ୍ୟ ବଢ଼ିଥାଏ। ତେଣୁ ବିଭୂତି ଭାଇ ସେମିତି ଜଣେ କଳାକାର, ଯେଉଁଠି ଗୋଟିଏ ପରେ ଗୋଟିଏ କାର୍ଯ୍ୟ ତାଙ୍କର ବଢ଼ୁଛି। ତେଣୁ ମୁଁ ମୋ କଥା କହିବିନି, ଅନ୍ୟ ନିର୍ଦ୍ଦେଶକମାନଙ୍କୁ ମୁଁ କହିସାରିଛି, ସେଇ ନିର୍ଦ୍ଦେଶକମାନେ ବିଭୂତି ଭାଇକୁ କାର୍ଯ୍ୟ ଦେବା ପାଇଁ ଚୟନ କରନ୍ତୁ। ଖୁବ୍ ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟ, ଏମିତି ସେ କାର୍ଯ୍ୟ କରନ୍ତୁ। ଖାଲି ମୋ କଥାର ନୁହଁ, ସବୁ ନିର୍ଦ୍ଦେଶକମାନଙ୍କ ପାଖରେ, ପ୍ରଯୋଜକମାନଙ୍କ ପାଖରେ ସେ କାର୍ଯ୍ୟ କରନ୍ତୁ। ବାସ୍, ମୋର ଯେଉଁ ସ୍ୱପ୍ନ ଥିଲା, ବାସ୍ କିଛିଟା ମୁଁ ପୂରଣ କରିଛି। ବାସ୍ ଏତିକି ଚାହୁଁଛି, ଯେଉଁ 20 ବର୍ଷ ତାଙ୍କର ଅଭିନୟ ପରେ ସେ ପୁଣି ଥରେ କମବ୍ୟାକ୍ କରିଛନ୍ତି। ଏମିତି ଆଉ 20 ବର୍ଷ ନୁହଁ, ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ସେ ଅଭିନୟ କରିଚାଲନ୍ତୁ।